କଳ ବି ପ୍ରସ୍ତୁତ, ନଳ ବି ପ୍ରସ୍ତୁତ, ଖାଲି ପାଣିକୁ ଅପେକ୍ଷା। ବର୍ଷ ବର୍ଷ ହେଲା ଅପେକ୍ଷା କରିଛନ୍ତି ଗ୍ରାମବାସୀ, ହେଲେ ଆସୁନି ପାଣି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ମୁଠାଇ ପଞ୍ଚାୟତର କେ ସୁନାବେଡ଼ା ଗ୍ରାମରେ ବସୁଧା ଯୋଜନା ବର୍ଷରୁ ଉର୍ଦ୍ଧ୍ୱ ହେବ ଆରମ୍ଭ ହେଲାଣି, କିନ୍ତୁ କାମ ଏପର୍ଯ୍ୟନ୍ତ ସରୁନାହିଁ। ରାଜ୍ୟ ସରକାର ବସୁଧା ଯୋଜନା ଜଳ ପାଇଁ କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି, କିନ୍ତୁ ସେମିଳିଗୁଡ଼ା ବ୍ଲକରେ ଆଜି ବି ଏମିତି କିଛି ଗ୍ରାମ ଅଛି ଯେଉଁଠି ବସୁଧା ଯୋଜନାର କାମ ସରୁନାହିଁ, ଯେଉଁଠିକି ବୁନ୍ଦାଏ ଜଳ ନିମନ୍ତେ ହନ୍ତସନ୍ତ ହେଉଛନ୍ତି କେ ସୁନାବେଡ଼ା ଗ୍ରାମବାସୀ। ଏ ହେଉଛି ସେମିଳିଗୁଡ଼ା ବ୍ଲକ ମୁଠାଇ ପଞ୍ଚାୟତ ଅନ୍ତର୍ଗତ କେ ସୁନାବେଡ଼ା ଗ୍ରାମର ଦୃଶ୍ୟ। ଏହି ଗ୍ରାମରେ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି, କିନ୍ତୁ ଗାଁ ଗାଁରେ ବିକାଶ ନାରା ଦେଇ ବସୁଧା ଯୋଜନା ମାଧ୍ୟମରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ହେଉଛି ଏହା ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ବୁନ୍ଦାଏ ଜଳ ନିମନ୍ତେ ସଂଘର୍ଷ କରିଆସୁଛନ୍ତି। ଚୁଆଝର ପାଣି ପିଉଛନ୍ତି ଏହି ଗ୍ରାମବାସୀ। ଗ୍ରାମରେ ଗୋଟିଏ ବି ନଳକୂପ ନାହିଁ। ଗାଁ ମୁଣ୍ଡରେ ବହୁଥିବା ଝରଣା ନଦୀ ଜଳ ଉପରେ ନିର୍ଭର କରିବାକୁ ପଡୁଥିବା ଦେଖିବାକୁ ମିଳିଛି। ଏହି ଝରଣା ନଦୀ ପାଣି ପିଇବା ଦ୍ୱାରା ରୋଗାକ୍ରାନ୍ତ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ନିମନ୍ତେ ନିର୍ମାଣ ବସୁଧା ଯୋଜନା ଅଧା ଖଣ୍ଡିଆ କରି ଠିକାଦାରଙ୍କର ଏବେ ଆଉ ଦେଖା ନାହିଁ।
ଆମ ଗାଁରେ ତ ଆଜ୍ଞା ଦେଖ ଆଜ୍ଞା, ସବୁବେଳେ ସେ କଣ୍ଟ୍ରାକ୍ଟକୁ ଆମେ ଫୋନ୍ କରୁଛୁ, କିଛି ସେ ଫୋନ୍ ରିସିଭ୍ କରୁନାହାନ୍ତି ଆଜ୍ଞା। ସେ ପାଣି ଏଠି ସେ କୂଅ ଜଳାର ପାଣି ପିଇଛୁ ଆଜ୍ଞା, ସେ ଆମ ଦେହ ଖରାପ ହେଉଛି। ଆଉ ମେଡ଼ିକାଲ ଯିବାକୁ ଆଜ୍ଞା, କୁନ୍ଦୁଲି ଯିବାକୁ ଆମକୁ ବି ବହୁତ ଦୂର। ଆଉ ଏଠି ନନ୍ଦପୁର ଯିବାକୁ ଆଜ୍ଞା ଏତି ରାସ୍ତା ନାହିଁ। ଆଉ ଏମିତି ଚାଲି ଚାଲି ଯିବାକୁ ଆଜ୍ଞା 2 ଘଣ୍ଟା ହେବ ଆଜ୍ଞା। ଏମିତି ବୁଲି ଯିବାକୁ ଆଜ୍ଞା 4 ଘଣ୍ଟା ଲାଗୁଛି ଆଜ୍ଞା। ସେ ଜୟପୁର ନାଇକି ଆଜ୍ଞା, ମୁଇଁ ତାଙ୍କୁ ଗୋଟେ 4-5 ଥର କହିଲି ଆଜ୍ଞା, ତୁମେ ପାଣି ଏମିତି କରି ଆମକୁ ଅସୁବିଧା କରିଦେବ ଆଜ୍ଞା, ଆମକୁ ଏ ବୋର୍ ତ ସବୁ ହେଇ କରିସାରିଲ। ଆଉ ସେ ତଳେ ନାଇକି ଆଜ୍ଞା ସେଠି ଗୋଟେ ଘର ହେଇଛି, ସେ ଘର ବି ନାଇକି ଆଜ୍ଞା ସେଟା ଭାଙ୍ଗି ଭାଙ୍ଗି ପଡ଼ିଯାଇଛି ଆଜ୍ଞା।
କ'ଣ ପମ୍ପ ହାଉସ୍?
ଅଳ୍ପ ଟିକେ ପାଣି ହେଲା ଆଜ୍ଞା, ସେ ଛାତ ଲିକ୍ ହେଇଯାଇଛି ଆଜ୍ଞା।
ଇଲେକ୍ଟ୍ରିକରେ କାମ କରେ ନାହିଁ?
ନାଇଁ, ସେ ଭଲ ଭାବରେ କାମ କରୁନାହାନ୍ତି ଆଜ୍ଞା। ଆଉ ସେ ପିଲର ନଈତ ଆଜ୍ଞା ସେ ଛାତ ଡାଲାଇଛି। ହଁ, ସେ କଣ୍ଟ୍ରାକ୍ଟ ଆଜ୍ଞା ଏମିତି କଲେ ନାଇଁ ଆଜ୍ଞା ବଲ୍ ହେବ ନାହିଁ, ଦେଖ ପରେ ତୁମେ ଅସୁବିଧା ପଡ଼ିବ ବୋଲ କହିଲେ, ଯେତେ କହିଲେ ବି ଆଜ୍ଞା ସେ ବୁଝିଲା ନାହିଁ।
କାଇଁ ବୋଲେ ଆଜ୍ଞା?
କେତେ ବର୍ଷ ହେଲାଣି ଏମିତି ରଖିଦେଇଛି?
ଆଜ୍ଞା ଏଟା ହେଇଛି ଆଜ୍ଞା ବର୍ଷେ ଅଧା ଖଣ୍ଡେ ହେଇଯାଇଛି ଆଜ୍ଞା। ବୋର୍ କରି ଆଜ୍ଞା ସବୁ ଆମ ଗାଁରେ ନାଇକି ଆଜ୍ଞା କାମ ହେଲା, ସେ ପରେ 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 କାମ ହେଲା ଗାଁରେ ନାଇକି ଆଜ୍ଞା ସବୁ ପାଣି ସୁବିଧା ହେଇଗଲା ଆଜ୍ଞା। ଆମ ଗାଁରେ ନାଇକି ଆଜ୍ଞା ଦେଖ ପାଣି ବି ସୁବିଧା ନାହିଁ। ଆଉ ସେ କଣ୍ଟ୍ରାକ୍ଟକୁ କହିଲାକୁ କଣ୍ଟ୍ରାକ୍ଟ ବି ବୁଝିଲା ନାହିଁ। ଆଉ ଆମ ଗାଁରେ ଆଜ୍ଞା ରାସ୍ତା ବି ଦେଖ ଆଜ୍ଞା, ରାସ୍ତା ବି ସବୁ ସେଟା ବି ବର୍ଷେ ହେଇଛି ଆଜ୍ଞା ସେ ରାସ୍ତା ବି।
ହେଲେ ଏବେ ପାଣି କୋନତି ଟାଣି ପାଇଲା?
ପାଣି ଆଜ୍ଞା ଦେଖ ଆଜ୍ଞା, ଆମ ଗାଁରେ ଯିବାକୁ ତ ଆଜ୍ଞା ସେଆଡ଼େ ସେ ଜଲାରେ ଯିବାର ଅଛି, ଆଉ ଏନେ ଯିବାର ଅଛି ବୋଲେ ସେ ଜଲାରେ ଯିବାର ଅଛି।
ହେଲେ ଜଲାର ପାଣି ଖାଇଲେ ତ ବେଶୀ ରୋଗ ବେମାର ହେଇଯାଏ।
ଆଜ୍ଞା, ଜଲାର ପାଣି ଆଜ୍ଞା, ଜଲାର ପାଣି ପିଇବାକୁ ତ ଆଜ୍ଞା ଆମକୁ କାଶ ହେଉଛି ଆଜ୍ଞା, ସେ ଝାଡ଼ା ବାନ୍ତି ହେଉଛି ଆଜ୍ଞା, ସବୁଟା ଆଜ୍ଞା ଆମେ ରୋଗ ନଇଲା ରୋଗ ଆମକୁ ହେଇଛି ଆଜ୍ଞା।
ଖିଡ଼ା ମନ ରହିଛି।
ସେଥିପାଇଁ ଆଜ୍ଞା ଆମକୁ ସେ କଣ୍ଟ୍ରାକ୍ଟକୁ ଆଜ୍ଞା କହିଲୁ ଆଜ୍ଞା, ଆମ ଗାଁରେ ଯଦି ବୋର୍ ଯଦି ଫଟାଫଟ ଯଦି କାମ ହେବ ନାହିଁ ବୋଲେ ଅଲଗା କଣ୍ଟ୍ରାକ୍ଟ ଦିଅ, ତୁମେ କରିପାରିବୁ ନାହିଁ ବୋଲେ କହିଲେ, ଯେତେ କହିଲେ ବି ଆଜ୍ଞା ସେ ବୁଝିଲା ନାହିଁ। ସେ ଆଜ୍ଞା ଆମେ ଆଉ ସେ ସମିତି ମେମ୍ବର ରିପୋର୍ଟ ଦେବୁ। କାମ ଯଦି କରିପାରିଲା ନାହିଁ, ଆମେ କଲେକ୍ଟର ପାଖରେ ଯାଇକି ଆମେ ବସିବୁ ଆଜ୍ଞା, ସେ କଲେକ୍ଟର ଅଫିସରେ ଯାଇ।
ଝରଣାର ଝର ବହୁତ ଧୀର ଆସୁଥିବା ହେତୁ ଲୋକେ ହାଣ୍ଡି ବାଲ୍ଟିରେ ଦିନସାରା ପାଣି ବୋହିବାକୁ ପଡ଼ିଥାଏ। ଏହା ସହିତ ପାଣି ପାଇଁ ସାହି ସାହିରେ ବେଳେବେଳେ ବିରୋଧ ସହ ଗଣ୍ଡଗୋଳ ହେଉଛି ବୋଲି କେ ସୁନାବେଡ଼ା ଗ୍ରାମବାସୀ ଦୁଃଖର ସହ ଜଣାଇଛନ୍ତି। ତେବେ ଏହାକୁ ଦେଖିବା ପରେ ପିଇବା ପାଣି ପହଞ୍ଚାଇବା ନେଇ ସରକାରଙ୍କ ଲକ୍ଷ୍ୟ ପୂରଣ ହେବ ତ? ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ପାଣି ନାହିଁ, ପାଣି ତ ଆସୁନାହିଁ, ବର୍ଷେ ହେଇଗଲାଣି ପାଣି ଛାଡ଼ୁନାହାନ୍ତି। ଘର ଦୁଆର ଯାକ ଭାଙ୍ଗି ଯାଉଛି, ସେମାନେ ଆସୁନାହାନ୍ତି, ଦେଖୁନାହାନ୍ତି ସାର୍, କ'ଣ କରିବୁ କହ? କଣ୍ଟ୍ରାକ୍ଟରକୁ କେତେ ଡିମାଣ୍ଡ ଦେଉଛନ୍ତି ସେଟା ସେମାନେ ଆସିକରି କହୁନାହାନ୍ତି ଆଉ।
କାଇଁ ବୋଲି କହିଲାନି ସେ କଣ୍ଟ୍ରାକ୍ଟର?
ସେ ଏବେ କାମ କରାଇବା ପାଇଁ ତ ଆସୁନାହିଁ ଗାଁରେ, ଗାଁ ତ ଦେଖୁନାହିଁ, ଆଗରେ ଆଇଲା ଆଉ ଏବେ ମାଣ୍ଡୁ ନାହିଁ।
କେତେ ଟୋଟାଲ?
କଣ୍ଟ୍ରାକ୍ଟ ସୁନାବେଡ଼ା ସେ ଆସିକରି କାମ ଦାମ କଲେ ହେଲେ ସିନା ସେ ପାଣି ଛାଡ଼ିବ ପିସ୍ଟା।
ଟୋଟାଲ କରେ ନାହିଁ?
ନାଇଁ, ଦେଖ କାମ କରି ବନ୍ଦ କରିଦେଲା କି ନାହିଁ।
କାମ ବନ୍ଦ କରିଦେ।
ବର୍ଷେ ହେଇଗଲା, ବର୍ଷେ ହେଇଯାଇଛି ସାର୍।
ହେଲେ ପାଣି ଏବେ କୋଉଠୁ ପିଉଛ ତମେ?
ପାଣି ଛାଡ଼ୁଛନ୍ତି, ଏ ପାହାଡ଼ରୁ ଆସୁଛି ପାଣି।
ଜଲା ପାଣି।
ହଁ, ସେଠି ଦେଖ, ସେ ପାହାଡ଼ର ପାଣି, ଜଲାର ପାଣି ଆସୁଛି।
ସେମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, ଭାରତ ଲାଇଭ୍।